ନମସ୍କାର ସାଙ୍ଗମାନେ, ଦେଖନ୍ତୁ ତ ଇଏ କ'ଣ? ଇଏ ହେଲା ବ୍ରକୋଲି। ଏଇ କିଛି ଦିନ ହେଲା ଆମ ଘରକୁ ଏତେ ବ୍ରକୋଲି ଆସୁଛି ଯେ ଏଥିରେ ମୁଁ କ'ଣ ଆଇଟମ୍ କରିବି କିଛି ଜାଣିପାରୁନି। ତେବେ ଭାବୁଛି ଆଜି ଗୋଟେ ସିମ୍ପଲ୍ ଆଇଟମ୍ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଏଠି ମୁଁ ବ୍ରୋକଲିକୁ ଏମିତି କାଟି ନେଇଛି, ଆଉ କିଛି ମଟର ନେଇଛି, ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା। ପ୍ରଥମେ ମୁଁ ଏଠି କଢ଼େଇରେ ତେଲ ଗରମ କରିନେଇଛି। ସେଥିରେ ମୁଁ ଅଳ୍ପ ଜିରା ପକାଇବି। ଜିରାଟି ଟିକେ ଫୁଟିଗଲେ ଏବେ ସେଥିରେ କଟା କଞ୍ଚା ଲଙ୍କା ମୁଁ ପକାଉଛି। ତାପରେ କାଟିକି ରଖିଥିବା ରସୁଣକୁ ମୁଁ ସେଥିରେ ପକାଉଛି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ମୁଁ ଏଠି ହାଲକା ଭାଜିଦେବି, ବେଶୀ ଭାଜିବିନି, ଜଷ୍ଟ ହାଲକା। ଏଠି ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ବ୍ରକୋଲି ପକାଇ ଦେଉଛି। ଏବେ ଏଥିରେ ମୁଁ ମଟର ବି ପକାଇଦେବି ଆଉ ରଖିଥିବା କଟା ଟମାଟୋକୁ ବି ପକାଇ ଦେଉଛି। ସବୁକୁ ମୁଁ ଏବେ ଟିକେ ଭଲ ଭାବରେ ଗୋଳାଇ ଦେବି। ଏବେ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବି। ଏବେ ତାକୁ 2 ମିନିଟ୍ ପାଇଁ ମୁଁ ଏଠି ଘୋଡ଼ାଇକି ଭାଜିବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଛି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲା, ଭଜାଟି ଟିକେ ଭାଜି ହେଇ ଆସିଛି, ସିଝି ବି ଯାଇଛି ମଧ୍ୟ। ଏବେ ମୁଁ ଏଇ ଭଜାରେ ଅଧ ଚାମଚ ଲଙ୍କାଗୁଣ୍ଡ ଓ ମ୍ୟାଗି ମସଲା ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ବ୍ରୋକଲିର ଗୋଟେ ସିମ୍ପଲ୍ ଭଜା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଉଛି। ଦେଖନ୍ତୁ ତ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଉଛି। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ମଧ୍ୟ ହେଲ୍ଦି ଆଉ ସୁନ୍ଦର।